ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଯେମିତିକି ଆପଣ ଜାଣିଛନ୍ତି, ବର୍ତ୍ତମାନ ଗାଡ଼ିର ଇନ୍ସୁରାନ୍ସ ହେଉଛି ବହୁତ ମାନେ ଏକ ବଡ଼ ଚର୍ଚ୍ଚାର ବିଷୟ। ଯଦି ଆପଣଙ୍କର ଗାଡ଼ିରେ ଇନ୍ସୁରାନ୍ସ ନାହିଁ, ତାହେଲେ ଆପଣଙ୍କୁ ଇ ଡିଟେକ୍ସନ୍ ମାଧ୍ୟମରେ ଆପଣ ଧରା ପଡ଼ିବେ। ରାସ୍ତାରେ ଯେତେବେଳେ ଯାଉଥିବେ, କୌଣସି ଟୋଲ୍ ଗେଟ୍ ଦେଇ ଯଦି ସ୍ପେସିଆଲି ପାସ୍ କଲେ, ଦେନ୍ ଆପଣଙ୍କୁ ଫାଇନ୍ ଲାଗିବ 2000 ରୁପିସ୍ର କିମ୍ବା ତା ସହିତ ଜେଲ୍ ଦଣ୍ଡର ବି ଦଣ୍ଡାବଧାନ ଅଛି, କିମ୍ବା ବୋଥ୍ ଆପଣଙ୍କ ପାଇଁ ଇମ୍ପ୍ଲିମେଣ୍ଟ ହେଇପାରେ। ସୋ ଆପଣ ଏବେ ଚିନ୍ତା କରୁଥିବେ ଇନ୍ସୁରାନ୍ସ କରିବା ପାଇଁ। ସୋ ଇନ୍ସୁରାନ୍ସ ଯଦି କରିବା ପାଇଁ ଆପଣ ଚିନ୍ତା କରୁଛନ୍ତି, ତାହେଲେ ନିହାତି ଏ ଭିଡ଼ିଓଟି ଦେଖନ୍ତୁ। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଏଲାବୋରେଟ୍ କରିବି ଯେ ଇନ୍ସୁରାନ୍ସର ଯେଉଁ ତିନୋଟି ପାର୍ଟ ଅଛି, ଆପଣଙ୍କୁ କେଉଁ ପାର୍ଟଟି କରିବା ପାଇଁ ପଡ଼ିବ ଆଉ ସେ ମାନେ କ'ଣ ସେଗୁଡ଼ିକର। ଯେମିତିକି ହୁଏତ ଆପଣମାନେ ଜାଣିଥିବେ, ଇନ୍ସୁରାନ୍ସରେ ଗୋଟେ ହେଉଛି ଓଡି ଅଛି, ଯାହା ହେଉଛି own damage, then third party TP, then ହେଉଛି କମ୍ପ୍ରେହେନ୍ସିଭ୍। ସୋ ଆଜିର ଭିଡ଼ିଓରେ ଆମେ ଜାଣିବା ଓଡି କ'ଣ, ଟିପି କ'ଣ ଏବଂ କମ୍ପ୍ରେହେନ୍ସିଭ୍ ଇନ୍ସୁରାନ୍ସ କ'ଣ, ଆପଣଙ୍କୁ ଏଇ ଯେଉଁ ଇନ୍ସୁରାନ୍ସ କଲେ କ'ଣ କ'ଣ କଭରେଜ୍ ମିଳୁଛି ଏବଂ ଆପଣ କେଉଁ ଇନ୍ସୁରାନ୍ସ କରିବା ପାଇଁ ପଡ଼ିବ। ସୋ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ ଏବଂ ଆପଣଙ୍କର ଇନ୍ସୁରାନ୍ସ ଡିଟେଲ୍ସ, ଇନ୍ସୁରାନ୍ସ ବିଷୟରେ ସବୁକିଛି ଡିଟେଲ୍ସ ଆପଣ ଜାଣିପାରିବେ। ସୋ ଆଜି ଆମେ ଜାଣିବା ଡିଫରେନ୍ସ ବିଟୱିନ୍ ଓଡି ବା own damage and third party ବା ଟିପି ଇନ୍ସୁରାନ୍ସ ଏବଂ କମ୍ପ୍ରେହେନ୍ସିଭ୍ କ'ଣ। ସୋ କମ୍ପ୍ରେହେନ୍ସିଭ୍ ଏଠି ଆପଣଙ୍କୁ ପ୍ରଥମେ ଜଣାଇ ଦେଉଛି, କମ୍ପ୍ରେହେନ୍ସିଭ୍ ହେଉଛି OD, own damage and third party ଇନ୍ସୁରାନ୍ସର combination. ଯଦି ଆପଣ ଦୁଇଟି ଯାକ ଇନ୍ସୁରାନ୍ସ କରୁଛନ୍ତି, ଯେତେବେଳେ ଗାଡ଼ି ଇନ୍ସୁରାନ୍ସ କରୁଛନ୍ତି, ଦୁଇଟି ଯାକ ଅପସନ୍ ଆପଣ ୟୁଜ୍ କରୁଛନ୍ତି, ଓନ୍ ଡ୍ୟାମେଜ୍ ବି କରୁଛନ୍ତି ଏବଂ ଟିପି ବି କରୁଛନ୍ତି, ତାହେଲେ ସେଟାକୁ କମ୍ପ୍ରେହେନ୍ସିଭ୍ ଇନ୍ସୁରାନ୍ସ ବୋଲି କୁହାଯାଏ। So OD stands for own damage. OD means ହେଉଛି own damage and TP for third party insurance. TP ବୋଲି ଯେଉଁ କହୁଛନ୍ତି, ଟିପି ଇନ୍ସୁରାନ୍ସ, ସେଟା ହେଉଛି third party insurance. These are two types of insurance coverage that can be applied to vehicles like cars and bikes. ଏଟା ବୋଥ୍ କାର୍ ଏବଂ ବାଇକ୍ ପାଇଁ ଉପଯୁକ୍ତ, ଠିକ୍ ଅଛି। ସୋ ଓନ୍ ଡ୍ୟାମେଜ୍, ପ୍ରଥମେ ଆମେ ଜାଣିବା ଓନ୍ ଡ୍ୟାମେଜ୍। ଓନ୍ ଡ୍ୟାମେଜ୍ ଯଦି ଆପଣ କରୁଛନ୍ତି, ଓନ୍ ଡ୍ୟାମେଜ୍ରେ ଆପଣଙ୍କର କଭର ହେଉଛି damage, loss and theft to your vehicle. ନିଜ ଭେହିକିଲ୍ ପାଇଁ ଯାହା ବି ଡ୍ୟାମେଜ୍ ହେବ, ନିଜ ଭେହିକିଲ୍ ଯେ ଡ୍ୟାମେଜ୍ ହେଉଛି, କିଛି ଲସ୍ ହେଉଛି, ଥେଫ୍ଟ ହେଉଛି, ତାହେଲେ ତାହାକୁ ଆମେ ଓନ୍ ଡ୍ୟାମେଜ୍ ବୋଲି କହୁଛନ୍ତି। ଓନ୍ ଡ୍ୟାମେଜ୍ରେ ଏଇସବୁ ଜିନିଷ ଗୁଡ଼ିକ ଯାଉଛି। Then protect against natural disasters, vandalism and political riots. Vandalism ମାନେ ହେଉଛି ଆପଣଙ୍କର ଭଙ୍ଗାରୁଜା। ଯଦି ଭଙ୍ଗାରୁଜା ହେଉଛି, ସେଥିରେ ବି ଆପଣ କଭରେଜ ପାଇବେ। ପଲିଟିକାଲ ରିଅଟ୍ସ ମିନ୍ସ ରାଜନୈତିକ ଦଙ୍ଗା। ଯଦି ଏଇସବୁ କ୍ଷେତ୍ରରେ ଆପଣଙ୍କର ନିଜ ଭେହିକିଲ୍ ଡ୍ୟାମେଜ୍ ହେଉଛି, ତାହେଲେ ସେଥିରେ ଆପଣ କଭରେଜ ପାଉଛନ୍ତି। ଦେନ୍ ଯଦି ଆପଣ ପ୍ରିମିୟମ୍ କଥା ପଚାରିବେ, ପ୍ରିମିୟମ୍ ଏହା ହେଉଛି କମ୍ ପ୍ରିମିୟମ୍। ଯଦି କମ୍ପ୍ରେହେନ୍ସିଭ୍ ନେଉଛନ୍ତି, ଅଧିକ ପଡ଼ିବ। ଯଦି ଆପଣ କେବଳ ଓଡି ନେଉଛନ୍ତି, କମ୍ ପଡ଼ିବ। ସୋ ଆମେ ଜାଣିବା ଆକ୍ଚୁଆଲି କେଉଁ ଇନ୍ସୁରାନ୍ସଟି ଆପଣ ନେବେ। ସୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ କୁହାଯାଉଛି, you can customize the insurance. Actually, you can customize your policy by adding riders. Riders ବି ଏଠି ଆଡ଼୍ କରିପାରିବେ। ଯଦି ରାଇଡର୍ସର ଡ୍ୟାମେଜ୍ ଆପଣ କଭର କରିବା ପାଇଁ ଚାହୁଁଛନ୍ତି, ଯିଏ ଡ୍ରାଇଭର, ତାହେଲେ ତାକୁ ବି ଆପଣ ଏଠି ଆଡ଼୍ କରିପାରିବେ। ଦେନ୍ ଜାଣିବା ଥାର୍ଡ଼ ପାର୍ଟି ବା ଟିପି କ'ଣ। ଟିପି ଯେ ଇନ୍ସୁରାନ୍ସ ଯଦି ଆପଣ ନେଉଛନ୍ତି, ଏହା covers damages and injuries caused to other people or their property. ଏହା କ'ଣ କଭର କରିବ? Damage, injury caused to other people, ଅନ୍ୟ ଲୋକମାନଙ୍କର କ୍ଷତି ହେଲେ ଏହା କଭର କରିବ ବା there properties. For example, ଯଦି ଆପଣ ଗାଡ଼ି କାହାକୁ ଆକ୍ସିଡେଣ୍ଟ କରିଦେଉଛନ୍ତି, ତାହେଲେ ସେଇ ଯେଉଁ ଲୋକର କ୍ଷୟକ୍ଷତି, ମେଡ଼ିକାଲ ଚାର୍ଜ ଯାହା ବି ହେବ, ତାହା ଇନ୍ସୁରାନ୍ସରୁ ରିକଭରି କରାଯିବ। କିମ୍ବା ତାର ଯଦି କିଛି ପ୍ରପର୍ଟି ଡ୍ୟାମେଜ୍ ହେଇଥାଏ, ତାହେଲେ ସେ ପ୍ରପର୍ଟି ରିକଭରି ଯେଉଁ ହେବ, ସେ ବି ଏଇ ଇନ୍ସୁରାନ୍ସ କମ୍ପାନୀ ତାକୁ ବିୟର କରିବ। Premiums are usually lower than own damage. OD ଠାରୁ ଟିପିର ପ୍ରିମିୟମ୍ ହେଉଛି କମ୍। ଟିପିକି ଆଉ କ'ଣ କୁହାଯାଏ? TP also called third party liability insurance. Third party ବା ଥାର୍ଡ ପାର୍ଟି ଲାଇବିଲିଟି ଇନ୍ସୁରାନ୍ସ ବୋଲି ଏକୁ କୁହାଯାଏ। କମ୍ପ୍ରେହେନ୍ସିଭ୍ ମୁଁ ପୂର୍ବରୁ କହିଦେଇଛି। କମ୍ପ୍ରେହେନ୍ସିଭ୍ ହେଉଛି both OD and TP coverage ର ଯେଉଁ ମିଶ୍ରଣରେ କମ୍ପ୍ଲିଟ୍ ପ୍ରୋଟେକ୍ସନ୍ ଯେଉଁ ମିଳେ ଆପଣଙ୍କୁ, ତାହା ହେଉଛି କମ୍ପ୍ରେହେନ୍ସିଭ୍ ଇନ୍ସୁରାନ୍ସ। ଯେ ଦୁଇଟି ଯାକ ଆପଣ କରୁଛନ୍ତି, ତାହେଲେ କମ୍ପ୍ରେହେନ୍ସିଭ୍ ଇନ୍ସୁରାନ୍ସ କୁହାଯାଉଛି। ଏହାକୁ କମ୍ପ୍ରେହେନ୍ସିଭ୍ ପଲିସି ମଧ୍ୟ କୁହାଯାଏ। ଓନ୍ ଡ୍ୟାମେଜ୍ରେ ଦେଖନ୍ତୁ, ଏଇ ଯେଉଁ ଜିନିଷ ଗୁଡ଼ିକ ଆପଣ କଭର ପାଇଲେ, cover your vehicle's Against damage, loss, theft. Does not include third party liability coverage. କେବଳ ଓଡି କଲେ ଆପଣଙ୍କର ଥାର୍ଡ଼ ପାର୍ଟି ଲାଇବିଲିଟିଜ୍ କଭରେଜ୍ ହୁଏ ନାହିଁ। ପ୍ରିମିୟମ୍ ଆର୍ ଯାହା ଆମେ ପୂର୍ବରୁ ଜାଣିଦେଇଛନ୍ତି, କିଛି ଅସୁବିଧା ନାହିଁ। ଥାର୍ଡ଼ ପାର୍ଟି ଇନ୍ସୁରାନ୍ସରେ ଆପଣ ଜାଣିପାରିଲେ। ସୋ କ୍ଲିଅରଲି ଏଠି ଆପଣଙ୍କୁ କହିଦେବା ପାଇଁ ଚାହେଁ, ଓଡି ହେଉଛି ଗାଡ଼ିର କ୍ଷତି ହେଲେ ଆପଣଙ୍କୁ ଓଡି ମିଳିବ। ଯଦି ଆପଣ ଇନକ୍ଲୁଡ଼ ରାଇଡର କରିଛନ୍ତି ବା ଡ୍ରାଇଭର କରିଛନ୍ତି, ତାହେଲେ ଡ୍ରାଇଭର କ୍ଷତି ହେଲେ ବି ଏହା କଭରେଜ ମିଳିବ। ଯଦି ଆପଣ ଟିପି କରୁଛନ୍ତି, ଟିପି କେବଳ third party other than you ଏବଂ ଆପଣଙ୍କର ଭେହିକିଲ୍, ଆପଣ ଭେହିକିଲ୍ ଯାହାକୁ ଧକ୍କା କରୁଛି ତାର କ୍ଷତି ହେଲେ ଦେବ। ଯଦି କାହାର ପ୍ରପର୍ଟି ଡ୍ୟାମେଜ୍ କରିହେଉଛି, ତାର କ୍ଷତି ହେଲେ ବି ଇନ୍ସୁରାନ୍ସ କମ୍ପାନୀ ବିୟର କରିବ। ସୋ ଏଠି ମୁଁ ଆପଣଙ୍କୁ କ୍ଲିୟର କରିଦେବା ପାଇଁ ଚାହେଁ, ଯଦି ଟିପି ଆପଣଙ୍କର ନାହିଁ ତାହେଲେ ଆପଣଙ୍କୁ ଫାଇନ୍ ପଡ଼େ। ମ୍ୟାକ୍ସିମମ୍ କେସ୍ରେ ଓଡିକୁ ଏକ୍ସକ୍ୟୁଜ୍ କରାଯାଏ। ଯଦି ଆପଣଙ୍କର ଓଡି ନାହିଁ, it's not a offenceable. କିନ୍ତୁ ଯଦି ଆପଣଙ୍କର ଟିପି ବା third party insurance, at least third party insurance ନାହିଁ, ତାହେଲେ ଆପଣଙ୍କୁ ଫାଇନ୍ ପକାଯିବ। ଏବେ ଯାହା ନୂଆ ଆଇନ ଅଛି, 2000 ଟଙ୍କା ଫାଇନ୍ ପ୍ରଥମେ କଲେ, ପ୍ଲସ୍ ଜେଲ୍ ଦଣ୍ଡ ବି ହେଇପାରେ ଯଦି ଆପଣ ଫାଇନ୍ ନ ଦେଉଛନ୍ତି। ଯଦି ସେମ୍ ଆଉଥରେ ଆପଣ ଧରା ପଡ଼ୁଛନ୍ତି ଯେ ଇନ୍ସୁରାନ୍ସ ଆପଣଙ୍କର ନାହିଁ, ସେତେବେଳେ ଆପଣଙ୍କର ଫାଇନ୍ ହେଇଯିବ 4000 ଟଙ୍କା ଏବଂ ଜେଲ୍ ଦଣ୍ଡ ବି ହେଇପାରେ। ଏବଂ କେତେକାଂଶରେ ବୋଥ୍ ଆପଣଙ୍କୁ ଦେବା ପାଇଁ ପଡ଼େ, ମିନ୍ସ ଆପଣଙ୍କୁ ଫାଇନ୍ ଦେବେ, ମନିଟାରୀ ଫାଇନ୍ ଦେବେ ଏବଂ ଜେଲ୍ ଦଣ୍ଡ ବି ଭୋଗିବେ। ସୋ ବି କେୟାରଫୁଲ୍। ଯଦି ଆପଣ ଇନ୍ସୁରାନ୍ସ କରିନାହାନ୍ତି, ଆଟଲିଷ୍ଟ ଟିପି ଇନ୍ସୁରାନ୍ସ ମୁଁ କରିବା ପାଇଁ ପ୍ରିଫର୍ କରିବି। ବଟ୍ ବେଟର୍ ହେବ ଆପଣ ଯେଉଁ ଇନ୍ସୁରାନ୍ସ କମ୍ପାନୀ ସହିତ ଇନ୍ସୁରାନ୍ସ କରାଉଛନ୍ତି, ନିଶ୍ଚିତ ତାଙ୍କ ସହିତ ଆପଣ ଯୋଗାଯୋଗ କରିବେ ଏବଂ ଅନ୍ୟ କିଛି ଯାଞ୍ଚ କରିବାର ଥିବ, ଆପଣ ଯାଞ୍ଚ କରିକି ଇନ୍ସୁରାନ୍ସଟି କରାଇ ନିଅନ୍ତୁ। ସୋ ହୋପ୍ ଆପଣ ଏଠି ବୁଝିପାରିଲେ ଓଡି କ'ଣ, ଥାର୍ଡ଼ ପାର୍ଟି କ'ଣ ଏବଂ କମ୍ପ୍ରେହେନ୍ସିଭ୍ ଇନ୍ସୁରାନ୍ସ କ'ଣ।